ଖୁବ୍ ଶୀଘ୍ର ବାବୁସାନ ବିବାଦର ହେବ ସମାଧାନ। ତୃପ୍ତିଙ୍କୁ ମନାଇଲେ ସମ୍ପର୍କୀୟ ମାମୁଁ ରବି ମିଶ୍ର ଓ ମାଉସୀ ସଙ୍ଗୀତା ପ୍ରହରାଜ। ଘରେ ଘଣ୍ଟାଏ କାଳ ଆଲୋଚନା। ସେପଟେ ବାପାଙ୍କ ସହିତ ଘର ଛାତ ଉପରେ ନଜର ଆସିଲେ ପ୍ରକୃତି। କହିଲେ ସମୟ ଆସିଲେ ସବୁ କହିବି। ବାବୁସାନଙ୍କ ଘରେ ନିର୍ଦ୍ଦେଶକ ସଞ୍ଜୟ ନାୟକ। ସମାଧାନ ପାଇଁ ଚାଲିଛି ବୈଠକ। ଏମକେସିଜି ମେଡିକାଲରେ ଅଘଟଣ। ଇଞ୍ଜେକ୍ସନ ନେବା ପରେ 21 ରୋଗୀ ଅସୁସ୍ଥ। ଆରମ୍ଭ ହେଲା ତନାଘନା। ଅଧୀକ୍ଷକ କହିଲେ ଯାଞ୍ଚ ପାଇଁ ପଠାଯିବ ଇଞ୍ଜେକ୍ସନ। ଭାଙ୍ଗିଲା ମାଲକାନଗିରିର ଗୋମ୍ପାକୋଣ୍ଡା କେନାଲ ବନ୍ଧ। 100 ଏକରରୁ ଅଧିକ ଜମିରେ ଉଜୁଡ଼ିଲା ଚାଷ। କେନାଲ ଓ ରାସ୍ତା ମରାମତିର ପ୍ରତିଶ୍ରୁତି ଦେଲେ ଜଳସେଚନ ଅଧିକାରୀ। ହେଲେ ଚାଷୀଙ୍କର ପ୍ରଶ୍ନ, ଚାଷ କ୍ଷତିର ଭରଣା କରିବ କିଏ? ଓଡ଼ିଶା ଜମିରେ ପଡ଼ିଶା ବ୍ୟବସାୟୀଙ୍କର ଦାଦାଗିରି। କୋରାପୁଟ ବନ୍ଧୁଗାଁ ବ୍ଲକରେ ଆନ୍ଧ୍ର ବ୍ୟବସାୟୀଙ୍କର କବ୍ଜା। ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି 8 ବର୍ଷ ହେଲା କରୁଛନ୍ତି କାଜୁ ଚାଷ। ଉଭୟ ଜଙ୍ଗଲ ଓ ରାଜସ୍ୱ ବିଭାଗର ମାପଚୁପ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗାଁ ଉଚ୍ଛେଦ ଜାରି। ଭିଟାମାଟି ଛାଡ଼ିଲେଣି କଟରଙ୍ଗ ଗାଁର 72 ପରିବାର। ବିସ୍ଥାପିତ ତାଲିକାରୁ ବାଦ୍ ପଡ଼ିଥିବା 17ଟି ପରିବାରଙ୍କର ଅସନ୍ତୋଷ। ତହସିଲଦାରଙ୍କ ରିପୋର୍ଟକୁ ଦୋଷ ଦେଲେ ଡିଏଫ୍ଓ।